ନମସ୍କାର, ମୁଁ ଡାକ୍ତର ଦିବ୍ୟରଞ୍ଜନ ବେହେରା। ମୁଁ consultant cardiologist, both adult and pediatric, in AMRI Hospital, Bhubaneswar. ଆଜି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କରିବାକୁ ଚାହୁଁଛି। ଆମେ ସମସ୍ତେ ତ ବଡ଼ମାନଙ୍କର, ବଡ଼ ଲୋକମାନଙ୍କର ହୃଦରୋଗ ବିଷୟରେ ଜାଣିଛୁ, କିନ୍ତୁ ଆଜି ମୁଁ ଛୋଟ ପିଲାଙ୍କର ହୃଦରୋଗ ବିଷୟରେ କିଛି କହିବାକୁ ଚାହୁଁଛି, ଯେଉଁଟାକି ବହୁତ ନେଗ୍ଲେକ୍ଟେଡ଼ ପାର୍ଟ। ବହୁତ ଲୋକ ଧ୍ୟାନ ବି ଦିଅନ୍ତିନି ବା ବହୁତ ଜାଗାରେ ଠିକ୍ରେ ଚିକିତ୍ସା ବି ହେଇପାରେନି, ପର୍ଟିକୁଲାରଲି ଆମ ଓଡ଼ିଶାରେ। ଗୋଟେ ଛୋଟ ପିଲା ଯେତେବେଳେ ମା ପେଟରେ ଥାଏ, ସେତେବେଳେ ତ କିଛି ଜଣାପଡ଼େନି, କିନ୍ତୁ ଆଜିକାଲି ଟେକ୍ନୋଲୋଜି ଆଡ଼ଭାନ୍ସ କଲାଣି ଏବଂ ଛୋଟ ପିଲା ମା ପେଟରେ ଥିଲାବେଳେ ମଧ୍ୟ ଆମେ ଫିଟାଲ ଇକୋ ବା ଗୋଟେ କରିକି ଜାଣିପାରୁଛୁ ଯେ ତାର କିଛି ହୃଦରୋଗ ଅଛି କି ନାହିଁ, ଯେଉଁଟାକି ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ହେଇଯାଉଛି। ଠିକ୍ ଅଛି, ସେଥିରେ ମଧ୍ୟ ଜଣାପଡ଼େନି, କିନ୍ତୁ ପିଲାଟି ଯେତେବେଳେ ଜନ୍ମ ହେଉଛି, ନବଜାତ ଶିଶୁ, ସେହି ସମୟରେ ଆପଣଙ୍କର ପେଡ଼ିଆଟ୍ରିକ୍ ଡକ୍ଟର ଆପଣଙ୍କୁ ଯଦି କହୁଛନ୍ତି ଯେ ପିଲାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ତୁରନ୍ତ ଗୋଟେ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ ବା କାର୍ଡ଼ିଓଲୋଜିଷ୍ଟଙ୍କୁ ଦେଖାନ୍ତୁ, ତାର ହୃଦୟରେ କିଛି ପ୍ରୋବ୍ଲେମ୍ ଥାଇପାରେ। ତାହେଲେ ଜଣାପଡ଼ିଯାଉଛି। ଠିକ୍ ଅଛି, ଏଇ ଦୁଇଟା କ୍ଷେତ୍ରରେ ଆମେ ଜାଣିପାରୁଛୁ ଏବଂ କିଛି କରିପାରୁଛୁ, କିନ୍ତୁ ମୁଁ ସେମାନଙ୍କ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନି। ମୁଁ ବର୍ତ୍ତମାନ କରିବାକୁ ଚାହୁଁଛି, ଧର କିଛି ପିଲା ଠିକ୍ରେ ଡେଲିଭରି ହେଇଗଲା, ତାପରେ ଘରକୁ ଆସିଲା, ଘରେ ବାପା ମାଆଙ୍କ ପାଖରେ ରହିଲା, ପରିବାର ରହିଲା, ପିଲାଟା ବଢ଼ିଲା, କିନ୍ତୁ ତାପରେ ମଧ୍ୟ ବହୁତ ଗୁଡ଼ାଏ ଏମିତି ଏଇ ରୋଗ ରହିଯାଉଛି ଯେଉଁଟାକି ଇନିସିଆଲ୍ ସ୍କ୍ରିନିଂରେ ମଧ୍ୟ ମିସ୍ ହେଇଯାଇପାରେ। ଏବଂ ସେ କ୍ଷେତ୍ରରେ ଆପଣ କେମିତି ଜାଣିବେ? ଧର ଆପଣଙ୍କର ଗୋଟେ ପିଲା ଅଛି, ଯିଏକି ଯଦି ମାଆରୁ ସ୍ତନ୍ୟପାନ କଲାବେଳେ, କ୍ଷୀର ଖାଇଲା ବେଳେ ଯଦି ତା ମୁହଁରୁ, ତା ମୁଣ୍ଡରୁ ଝାଳ ବୋହୁଛି, ପିଲାଟା ଧଇଁ ସଇଁ ହେଇଯାଉଛି, ଯେମିତି କ୍ଷୀର ଖାଇବା କଥା ନର୍ମାଲ ଖାଇପାରୁନି, ତା ମାନେ ତାର କିଛି ନିହାତି ହୃଦରୋଗ ଅଛି। ଯଦି ପିଲାଟି ନୀଳ ପଡ଼ିଯାଉଛି, ତାର ହାତ ଗୋଡ଼, ପର୍ଟିକୁଲାରଲି ତାର ଜିଭ ଏବଂ ତାର ପାଟିର ଭିତର ଭାଗ ଯଦି ନୀଳ ପଡ଼ିଯାଉଛି, ସେଇଟା ମଧ୍ୟ ଆମେ ତାକୁ ସିଆନୋଟିକ୍ ହାର୍ଟ ଡିଜିଜ୍ କହୁ ବା ସିଆନୋସିସ୍ ହେଇଯାଉଛି, ସେଇଟା ମଧ୍ୟ ଗୋଟେ ପ୍ରକାର ହୃଦରୋଗର ଲକ୍ଷଣ। ପିଲାର ଗୋଡ଼ ହାତ ଫୁଲି ଯାଉଛି ବାରମ୍ବାର, ପିଲାଟା ଧଇଁ ସଇଁ ହେଇଯାଉଛି, ଠିକ୍ରେ ଶୋଉନି, ଖାଇପାରୁନି ବା ତାର ଓଜନ ଅତ୍ୟଧିକ କମିଯାଉଛି, ଯେତିକି ତାର ସମସାମୟିକ ବୟସ ପିଲା ଯେତିକି ତାର ଓଜନ ବୟସ ଅନୁସାରେ ବଢ଼ିବା କଥା ସେତିକି ବଢ଼ିପାରୁନି, ତାହେଲେ ମଧ୍ୟ ତାକୁ ହୃଦରୋଗର ସମ୍ଭାବନା ବହୁତ ଅଧିକା ଅଛି। ପିଲାଟା ଯଦି ଟିକେ ବଡ଼ ସ୍କୁଲ ଗୋଇଂ ପିଲା ଅଛି, ସ୍କୁଲରେ ଠିକ୍ରେ ଦୌଡ଼ି ପାରୁନି, ତା ସାଙ୍ଗସାଥିମାନେ ଯେତିକି ଦୌଡ଼ା ଦୌଡ଼ି କରୁଛନ୍ତି ସେତିକି ସେ ଦୌଡ଼ା ଦୌଡ଼ି କରିପାରୁନି, ପିଲାଟା ଜଲ୍ଦି ଧଇଁ ସଇଁ ହେଇଯାଉଛି ବା ଝାଡ଼ା ଗଲାବେଳେ ଯେମିତି ବସନ୍ତି, ଆମେ ତାକୁ ସ୍କ୍ୱାଟିଂ ପୋଜିସନ୍ କହୁ ଆମ ଲାଙ୍ଗୁଏଜରେ, ସେମିତି ତଳେ ବସିଯାଉଛି ବାରମ୍ବାର, ସେଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସାଇନ୍ ଯେ ତାର ନିହାତି ହୃଦରୋଗ ଅଛି। ଯଦି ଆପଣଙ୍କ ଆଉ ପିଲାଟି ବାରମ୍ବାର ବେହୋସ ହେଇଯାଉଛି, ତାହେଲେ ଏଇସବୁ ଯଦି ଲକ୍ଷଣ ଆପଣଙ୍କ ପିଲା ଦେହରେ ପ୍ରକାଶ ପାଉଛି, ତାହେଲେ ଆପଣ ଦୟାକରି ତୁରନ୍ତ ଗୋଟେ କାର୍ଡ଼ିଓଲୋଜିଷ୍ଟ ଡକ୍ଟର, ପର୍ଟିକୁଲାରଲି ଜଣେ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ ଡକ୍ଟରଙ୍କୁ ଦେଖାନ୍ତୁ। ତା ଦ୍ୱାରା ସେମାନେ ବହୁତ ଜଲ୍ଦି ଆମେ ତାକୁ ଧରିପାରିବା ଯେ ତାର କିଛି ହାର୍ଟ ରୋଗ ଅଛି କି ନାହିଁ। ଯଦି ଆମେ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜି ବା ଏଇ ଛୋଟ ପିଲାଙ୍କର ଯେଉଁ ହାର୍ଟ, ଯାହାକୁ ଆମେ କଞ୍ଜେନିଟାଲ ହାର୍ଟ ଡିଜିଜ୍ କହୁ, ସେଇଟା ଜନ୍ମଗତ ରୋଗ। ସେଇ ରୋଗକୁ ଆମେ ଯଦି କ୍ଲାସିଫାଇ କରିବା, ତାହେଲେ ହାର୍ଟ ଭିତରେ କ'ଣ ଥାଏ ନା ହୋଲ୍ ସୃଷ୍ଟି ହେଇଥାଏ। ତାକୁ ଆମେ ବିଭିନ୍ନ ଜାଗାରେ ହୋଲ୍ ଥାଏ, ଡିଫରେଣ୍ଟ ଟାଇପ୍ର ହୋଲ୍ସ ଥାଏ, ତାକୁ ASD, VSD, PDA different ବା ସିଆନୋଟିକ୍, ଆସାଇନୋଟିକ୍ ହାର୍ଟ ଡିଜିଜ୍। ଏବଂ ଆଉ ଗୋଟେ କାଟାଗୋରୀ ହେଲା ସିଆନୋଟିକ୍ ହାର୍ଟ ଡିଜିଜ୍, ଯେଉଁଟା ହୋଲ୍ ଥିବା ସତ୍ତ୍ୱେ ଅଲଗା କିଛି ତାର ଯେଉଁ ବ୍ଲଡ଼ ପାଇପ୍ସ ଅଛି ତା ଭିତରେ ଇଣ୍ଟରଚେଞ୍ଜ ହେଇଯାଇଥାଏ, ଯେଉଁ ପିଲାଟା ନୀଳ ପଡ଼େ। So two different kinds of disease is there. ତ ଏକ୍ଜାକ୍ଟଲି ଡିଫରେଣ୍ଟ ରୋଗ, ଯଦି ରୋଗକୁ ଆମେ ଜାଣିପାରିଲେ ଯାଇକି ତାର ଆମେ ନିରାକରଣ, ତାର ସର୍ଜରୀ ଦରକାର କି ତାର ଆଜିକାଲି ଡିଭାଇସ୍ କ୍ଲୋଜର ବା ଇଣ୍ଟରଭେନସନ୍ ଦ୍ୱାରା ହେଇପାରୁଛି ସେଇଟା ଦରକାର, ତାହେଲେ ଆମେ ଆଗକୁ ଯାଇପାରିବା। ଏବଂ ଆମେ ଯଦି ଜାଣିପାରିଲୁନି, ପିଲାଟା ବହୁତ ଆଗକୁ ପଳେଇଲା, ସପୋଜ ପିଲାଟା ସପ୍ତମ, ଅଷ୍ଟମ, ନବମ ବା ମାଟ୍ରିକ ଯାଏଁ ପଳେଇଲା, ଜଣାପଡ଼ିଲାନି। ବେଳେବେଳେ ଗୋଟେ ଏମିତି ଷ୍ଟେଜ୍ ପଳେଇ ଆସେ ଯେଉଁ ସମୟରେ ଆପଣ ଜାଣିକି ବି ଅପରେସନ୍ ଗଲାବେଳକୁ ଆଉ ଅପରେସନ୍ କଲେ ବି ସେ ରୋଗଟା ଠିକ୍ ହେଇପାରିବନି ବା ବହୁତ କ୍ଷେତ୍ରରେ ଅପରେସନ୍ କରିବାକୁ ମନା ମଧ୍ୟ କରାଯାଇପାରେ। ସେଇ କ୍ଷେତ୍ରରେ ପିଲାର ଜୀବନର ଯେଉଁ ଇଏ ଲାଇଫ୍ ମାନେ ସ୍ପାନ୍ଟା ଆମେ ଯେଉଁଟା କହୁ, ତାର ଜୀବନର ଯେଉଁ ପରିସୀମା, ସେଇଟା ବହୁତ କମିଯାଇଥାଏ। ତେଣୁ ଆପଣମାନଙ୍କୁ ଯଦି ପିଲାର ଏଇସବୁ ଲକ୍ଷଣ ଦେଖାଯାଉଛି, ଆପଣ ତୁରନ୍ତ ଜଣେ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟଙ୍କୁ ଦେଖା କରନ୍ତୁ। ତା ଦ୍ୱାରା ଆପଣ ପିଲାର ସମ୍ପୂର୍ଣ୍ଣ ରୂପେ ରୋଗର ନିଦାନ କରିପାରିବେ ଏବଂ ତାର ଟ୍ରିଟମେଣ୍ଟ ମଧ୍ୟ କରିପାରିବେ।